ଭତ୍ତା ଟଙ୍କା ପାଇଁ ଚାଲିଛି ସଂଘର୍ଷ। ଡହ ଡହ ଖରାରେ ହାତରେ ଘୋଷାଡ଼ି ଘୋଷାଡ଼ି ହୋଇ ଯାଇଛନ୍ତି ମହିଳା ଜଣକ। ଏ ଦୁଆରୁ ସେ ଦୁଆରକୁ ନୟାନ୍ତ ହୋଇଗଲା ପରେ ଶେଷରେ ବ୍ୟାଙ୍କରେ ପହଞ୍ଚିଛନ୍ତି ଏହି ଦିବ୍ୟାଙ୍ଗ ମହିଳା, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଆଖିରୁ ବି ଲୁହ ଆସିଯିବ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ପାଇଁ ଚାଲିଛି ସଂଘର୍ଷ। ଡହ ଡହ ଖରାରେ 3 କିଲୋମିଟର ରାସ୍ତା ଘୋଷାଡ଼ି ଘୋଷାଡ଼ି ହୋଇ ଯାଇଛନ୍ତି ଦିବ୍ୟାଙ୍ଗ ମହିଳା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଚାଉଳମେଣ୍ଡି ଗ୍ରାମ ପଞ୍ଚାୟତ କୋଟରୀଗୁଡ଼ା ଗାଁର ଇଏ ହେଉଛନ୍ତି ଦିବ୍ୟାଙ୍ଗ ନମତି ଖରା। ପିଲାଟି ଦିନରୁ ସେ ଦିବ୍ୟାଙ୍ଗ। କିନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି ଚାଉଳମେଣ୍ଡି ପଞ୍ଚାୟତରୁ ହାତକୁ ହାତ ଦିବ୍ୟାଙ୍ଗ ଭତ୍ତା ମିଳି ଆସୁଥିଲା। ଆଉ ଯେତିକି ଟଙ୍କା ପାଉଥିଲେ ସେତିକିରେ ପେଟ ପୋଷୁଥିଲେ। କିନ୍ତୁ ଆଜ୍ଞା, ବର୍ତ୍ତମାନ ଭତ୍ତା ଟଙ୍କା ବନ୍ଦ ହୋଇଯାଇଛି। 3 ମାସ ହେଲା ଭତ୍ତା ଟଙ୍କା ମିଳୁନି। ସେପଟେ ଭତ୍ତା ଟଙ୍କା ମିଳିବା ଆଶା ନେଇ ଚାଲି ଯାଇଥିଲେ ନମତି। ଖରାକୁ ଖାତିର ନକରି ଘୋଷାଡ଼ି ଘୋଷାଡ଼ି ହୋଇ ଚାଲି ଯାଇଥିଲେ ପଞ୍ଚାୟତ ଅଫିସକୁ। ସେଠାରେ ଚାଉଳମେଣ୍ଡି ପଞ୍ଚାୟତ ଅଧିକାରୀ ପିଓ କହିଥିଲେ, ତୁମର ପଇସା ଏଠିକୁ ଆସିନି, ତୁମେ ସିଧା ଗ୍ରାହକ ସେବା କେନ୍ଦ୍ର ପଳାଅ। ଆଉ ଶେଷରେ ଦିବ୍ୟାଙ୍ଗ ମହିଳା କିଛି ଉପାୟ ନ ପାଇ ସେମିତି ଘୋଷାଡ଼ି ଘୋଷାଡ଼ି ହୋଇ ଗ୍ରାହକ ସେବା କେନ୍ଦ୍ର ଚାଲିଗଲେ। ହେଲେ ଦର୍ଶକ ବନ୍ଧୁ, ସେଠି ବି ଦାଉ ସାଧିଲା ନିୟମ। ଦିବ୍ୟାଙ୍ଗ ମହିଳାଙ୍କର ଟିପ ଚିହ୍ନ କାମ ନ ଦେବାରୁ ଗ୍ରାହକ ସେବା କେନ୍ଦ୍ର ଫେରାଇ ଦେଲା ଆଉ ସିଧା ପଠାଇଦେଲା ବ୍ୟାଙ୍କକୁ। ଦର୍ଶକ ବନ୍ଧୁ, ଆଉ ସେମିତି ଡହ ଡହ ଖରାରେ ଭୋକ ଉପାସରେ ବ୍ୟାଙ୍କକୁ ଯାଇଛନ୍ତି ଦିବ୍ୟାଙ୍ଗ ମହିଳା। ସେମିତି ହାତରେ ଘୋଷାଡ଼ି ଘୋଷାଡ଼ି ହୋଇ ବ୍ୟାଙ୍କରେ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ଦର୍ଶକ ବନ୍ଧୁ, 3 ମାସ ଭତ୍ତା ନ ପାଇବାରୁ ପେଟ୍ରୋଲ ପଇସା ବି ନାହିଁ। ପେଟ୍ରୋଲ ପଇସା ଦେଲେ କିଏ ଛାଡ଼ି ଆସିଥାନ୍ତା। ପାଖରେ ଟଙ୍କା ନଥିଲା ଯେ ଗାଡ଼ି ଭଡ଼ା କରି ଆସିବେ। ସେଇଥିପାଇଁ ତ ହାତରେ ଘୋଷାଡ଼ି ଘୋଷାଡ଼ି ହୋଇ ସିଧା ଚାଲି ଆସିଲେ ବ୍ୟାଙ୍କକୁ। ଆଉ ହାତ ଯୋଡ଼ି କାକୁତି ମିନତି ହୋଇ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ଭତ୍ତା ଟଙ୍କା ଘରକୁ ପହଞ୍ଚି ଯାଆନ୍ତା, ସିଏ ଅଧିକ ଉପକୃତ ହୋଇପାରନ୍ତେ। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ହେବା ପରେ ଏହି ଦିବ୍ୟାଙ୍ଗମାନଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି ସରକାର।
ପଇସା ପାଇଁ।
କୋଉ ପଞ୍ଚାୟତ ତମର?
ଚାଉଳ ମେଣ୍ଡି।
କୋଉ ଗାଁ?
କୋଟରୀ ମାଟିଗୁଡ଼ା।
କ'ଣ ପାଇଁ ଆସିଥିଲ?
ପଇସା ପାଇଁ।
କି ପଇସା?
ଭତ୍ତା ପଇସା।
ଆଉ ଭତ୍ତା ପଇସା?
ହଁ।
ଭତ୍ତା ପଇସା ମିଳିଲା ନା ମିଳିନାହିଁ?
ନାଇଁ।
ଆସିନାହିଁ?
ନାଇଁ।
କ'ଣ ହେଲା, କେମିତି କାହିଁ ମିଳିଲା ନାହିଁ?
କେମିତି ମିଳିଲା ନାହିଁ ବୋଲେ ବ୍ୟାଙ୍କରେ ଯାଇଛି ପଇସା ବୋଲିକିନା କହିଲେ।
କିଏ କହିଲା?
ପିଓ।
ପିଓ?
ହଁ।
କେ, ଚାଉଳ ମେଣ୍ଡି ପିଓ?
ହଇ।
ତାପରେ ତମେ ବ୍ୟାଙ୍କରେ ଆସିଲ?
ବ୍ୟାଙ୍କରେ ଆସିଥିଲି। ବ୍ୟାଙ୍କରେ ମିଶା ପଇସା ନାହିଁ ବୋଲେ ନା, ସବୁ ଲୋକ ତ ପଇସା ପାଇଲେନି, ମୁଁ କେମିତି ପାଇବି ନାହିଁ?
କେତେ ଲାଗା ପାଉଥିଲ?
3500।
ଏବେ କ'ଣ କରବ? ଏବେ ମିଳିଲା ନା ମିଳିନାହିଁ?
ନାଇଁ।
ପଇସା ମିଳିନାହିଁ?
ନାଇଁ, ପଇସା ମିଳେ ନାହିଁ।
ଏବେ କ'ଣ କହିବାକୁ ଚାହୁଁଛ?
କ'ଣ କହିବା ପାଇଁ ଚାହୁଁଛି ବୋଇଲେ, ମୁଁ ଏମିତି କେମିତି ଏମିତି ଚାପି ଚାପିକିନା ଆଇବି କେତେ? ମୁଇଁ ଏମିତି ଲୋକ ସବୁବେଳେ ତ ଡାକି ଆଣି ନପାରି କି ସବୁବେଳେ ମୋ କିଏ ମିଶା ଆଣିବା ପାଇଁ ନେବା ପାଇଁ କିଏ ମିଶା ନ ନେଉ।
ମାଲକାନଗିରି ମାଥିଲିରୁ ଅଲେଖ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।